ବରଗଡ଼ ନରସିଂହ ବିହାରନେ MCL ବୁର୍ଲାର ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିନୁ 50,24,092 ଟଙ୍କାର ବ୍ୟୟନେ ହେବାର୍କେ ଥିବାର ନୂଆ ପାଚେରୀ ନିର୍ମାଣ କାମର ଭୂମି ପୂଜନ ଶନିବାର ଦିନ 10 ବଜେ ସମୟାକେ ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆର୍ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀଙ୍କର ଉପସ୍ଥିତିନେ ଭୂମି ପୂଜନ ହେଇଥିଲା। ମନ୍ଦିର କମିଟି ସାଙ୍ଗେ ପଡ଼ାର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଆଇବା ଦିନକେ ମନ୍ଦିର ସାଙ୍ଗେ ଇ ଜାଗାନେ ଉନ୍ନତିକରଣ କାମକେ ନେଇକରି ଆଲୋଚନା କରାଯାଇଥିଲା।
ନୃସିଂହ ମହାପ୍ରଭୁଙ୍କର ଯେନ୍ ଜମି ଥିଲା, ସେ ଜମିରେ ଆଜି ପ୍ରାୟ 12ରୁ 14 ଏକର ଜମି ଯେନ୍ଟା ଅଛି ଆଜି ଏକ୍ଜିଷ୍ଟିଂ, ତାର ଉପରେ ବାଉଣ୍ଡ୍ରି ଦେଇକିରି ତାର ସୁରକ୍ଷା କରବାର୍ ଲାଗି ଆଜି ତାର ଭୂମି ପୂଜନ ହେଲା। ଆଉ ଧନ୍ୟବାଦ ଦେବି ମାନ୍ୟବର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସେତେବେଳେ ଥିଲେ ଆପଣଙ୍କର MP ଥିଲେ, ସେ ସମୟରେ ସେ ତାଙ୍କର ଉଦ୍ୟମ ହେଇଥିଲା। ତାଙ୍କର ଉଦ୍ୟମରେ ଆଜି ପ୍ରାୟ 60 ଲକ୍ଷ ଟଙ୍କା ବାଉଣ୍ଡ୍ରି ଦେବାର୍ ଲାଗି MCL ତରଫରୁ ତାର CSR ଫଣ୍ଡରୁ ଏଇଟା କରାହେଇଛି। ଆଗାମୀ ଦିନର ପୁରା ଇଏ ଭିତିର ପ୍ରସ୍ତୁତି ଦେଲା ପରେ, ତାର ସୁରକ୍ଷା ବାଉଣ୍ଡ୍ରି ଦେଲା ପରେ ୟାର ଫେର କେନ୍ତାକରି ଡେଭଲପମେଣ୍ଟ ହେବା। ଖାଲି ମନ୍ଦିରର କଥା ଏଇଟା ନୁହେଁ, ବରଗଡ଼ର ଗୋଟେ ବଢ଼ିଆ ଜାଗା ହେବା ଏଇଟା। ବରଗଡ଼ର ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଇ ଜାଗାରେ କେନ୍ତାକରି ହେଇପାରବା, ତାର ଲାଗି କମିଟି ସାଙ୍ଗେ ବସିକିରି ନିଶ୍ଚିତ ଭାବରେ ଚିନ୍ତା କର୍ମା। ଆଉ ଏଇଟା ଗୋଟେ ସେଣ୍ଟର କେନ୍ତାକରି ହେବା। ବରଗଡ଼ ଆଗକେ ଆଗକେ ବଢ଼ତେ ଯାଉଛେ, ତାର ଭିତରେ 12-14 ଏକର ଜାଗାଟେ ଗୋଟେ ବୋଧେ ଏଇଟା ଆଗରୁ କରିଥିଲେ ଆହୁରି ଜାଗା ବି ବାହାରି ପାରିଥିତା। ଆଜି ମହାପ୍ରଭୁଙ୍କର ଜାଗା ବହୁତ ଜାଗାରେ ଆଜି ମାଡ଼ି ବସିଲେନ, ତାରପରେ ବି ଆଜି 12-14 ଏକର ଆଜି ଜାଗା ଅଛି। ଏଇଟାର କେନ୍ତାକରି ଡେଭଲପମେଣ୍ଟ କର୍ମା, ତାର ସାଙ୍ଗେ ବି ସରକାରୀ ସ୍ତରରେ ବି ଉଦ୍ୟମ ନିଶ୍ଚିତ ଭାବରେ କରବାର୍ ଲାଗି ମୁଇଁ ଚେଷ୍ଟା କରମି। ମୁଇଁ ତ ବହୁତ ଡିଟେଲ୍ ନାଇଁ ଜାନି, ବାକି ଆଜି ଯେନ୍ଟା ବି ଅଛି, ଯେନ୍ 12-14 ଏକର ଇହାଦେ ଅଛି, ୟାର କେନ୍ତାକରି ଡେଭଲପମେଣ୍ଟ ହେବା ଆର୍ ଏଇଟା କେନ୍ତା ବରଗଡ଼ର କାମରେ ଆସବା, ପୁରା ବରଗଡ଼ ଜନସାଧାରଣର କାମରେ ଆସବା, ଭଲ୍ କାମରେ ଆସବା, ସେତାର ଲାଗି ନିଶ୍ଚିତ ଭାବରେ କମିଟି ତ ଚିନ୍ତିତ ଅଛେ, ମୁଇଁ ବି ତାଙ୍କର ସାଙ୍ଗରେ ଅଛେ।
ଅଂଶୁ କୁମାର ଦାସ, ମୁଁ ନୃସିଂହ ମନ୍ଦିରର ମ୍ୟାନେଜିଂ ଟ୍ରଷ୍ଟି। ଆଉ ଯାହା ଏଇ 12 ଏକର 15 ଏକର ଯାହା ଜାଗା ଅଛି ସବୁ ଖାଲି ଜାଗା, ସବୁ ଏଇଟା ମନ୍ଦିରର ଜାଗା। ଆଉ ଏ ଜାଗାରେ କେମିତିକରି ଉନ୍ନତି ହେବା ସେଥିପାଇଁ ସମସ୍ତେ ସହଯୋଗ କରନ୍ତୁ, ସରକାରକୁ ମଧ୍ୟ ଆମକୁ ସହଯୋଗ କରନ୍ତୁ। ଆଉ ସରକାରଙ୍କ ସହଯୋଗ ବିନା ଏଟାର ଉନ୍ନତି ଅସମ୍ଭବ ଅଟେ।
ଏତ୍କି ଦିନ ତ କେନ୍ତା ଏଇ ଜାଗାକେ ଆପଣମାନେ ଦଖଲ ନାଇଁ ବାଡ଼ୁଥାଇ?
ଟ୍ରଷ୍ଟ ବୋର୍ଡ଼ ଫର୍ମେସନରେ ବହୁତ ବିଳମ୍ବ ହେଲା, ସେଥିଲାଗି ଆମେ ଏ ଜାଗା ଉପରେ ନଜର ନାଇଁ କରୁଥାଇ।
କେତେ ଜଣ ଆବରି ଦେଇକରି ଘର ଘୁରା ବିଲ୍ଡିଂ ବନେଇ ଦେଇଛନ୍ ବୋଲିକରି ଖବର।
ଯେତେବେଳେ ଆଗରୁ 87-88 ସାଲରେ ଯେତେବେଳେ ଏ ଟ୍ରଷ୍ଟ ଫର୍ମେସନ୍ ହେଇଥିଲା, ସେତେବେଳେ ଆମେ ଯୁବକ ଥିଲୁ, କଲେଜରେ ପଢ଼ୁଥିଲୁ। ସେ ଟାଇମ୍ରେ ଆସିକରି ଆମେ ଇନ ପୁରା ସେ ମାଟି ଘର ମାନେ ଥିଲା, ସବୁ ଭାଙ୍ଗିକରି ତାଙ୍କର ନାଁ ମାନେ ନେଇକରି ଆମେ ତାକୁ ଭଡ଼ା ତାକୁ ଅସୁଲ କରବାର୍ ଲାଗି ଆମେ ଚେଷ୍ଟା କରିଥିଲୁ। କିନ୍ତୁ ତାର୍ ପରେ ଆମେମାନେ ସବୁ ଏମ୍ପ୍ଲୟମେଣ୍ଟ ଲାଗି କରି କରି ବାହାରେ ରହିଗଲୁ। ତାପରେ ଆଉ ବହୁତ ବଡ଼ ଗ୍ୟାପ୍ ରହିଗଲା, ଯେମିତିଲାଗି କି ଏମାନେ ଆଜି ଏତ୍କି ବଡ଼ ବଡ଼ ଘର ଇନୁ ତିଆରି କରିଦେଇଛନ୍।
ତାଙ୍କର ଉପରେ କିଛି ଆକ୍ସନ୍ ହେଇପାରବା କେନ୍?
ହେଇପାରବା, ସରକାର ଯଦି ସହଯୋଗ କରିବେ ବୋଲେ ଏମାନଙ୍କର ଲାଗି କିଛି ଥଇଥାନ ବ୍ୟବସ୍ଥା କରୁନ୍। ତାପରେ ଏମାନେ ଆପେ ଆପେ ଛାଡ଼ିଦେଲେ ଆମେ ଏଇଟାକେ ବି ଡେଭଲପମେଣ୍ଟ ଆମେ ୱାର୍କ ନେବାର୍ ଲାଗି ଆମେ ରେଡ଼ି ଅଛୁ।
ଗ୍ୟାସିଲେଟ୍ନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।